ବି ଜେ ଡି ଗଡ଼ରେ କଂଗ୍ରେସ ସରପଞ୍ଚ ଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ବଳେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁଷମା ସ୍ୱାଇଁ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର। ଆମେ ଆଜି ଆସି ବର୍ତ୍ତମାନ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ବଳେଇପୁର ଗ୍ରାମ ପଞ୍ଚାୟତରେ। ବଳେଇପୁର ଗ୍ରାମ ପଞ୍ଚାୟତରେ ଯିଏ ସରପଞ୍ଚ ପ୍ରାର୍ଥିନୀ ସୁଷମା ସ୍ୱାଇଁ, ସେ ଆଜି ଆମ ପାଖରେ ଅଛନ୍ତି। ତାଙ୍କ ପାଖରୁ ଚାଲନ୍ତୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ସୁଷମା ସ୍ୱାଇଁ, ବଳେଇପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ଆପଣଙ୍କ ପଞ୍ଚାୟତରେ କି କି ଅସୁବିଧା ବା ରହିଛି, ଆପଣ ତାକୁ କିଭଳି ଭାବେ ପୂରଣ କରିବେ?
ଏ ପଞ୍ଚାୟତରେ ଜଳର ଅସୁବିଧା, ସଡ଼କ ସୁରକ୍ଷା ନାହିଁ, ପ୍ଲସ୍ ଇନ୍ଦିରା ଆବାସ ଘର ନାହିଁ, ଲୋକମାନେ ହଇରାଣ ହେଉଛନ୍ତି, ରାସନ କାର୍ଡ଼ ନାହିଁ।
ଆପଣ ଚିନ୍ତା କରିଛନ୍ତି କି ଯେଉଁ ନିର୍ବାଚନରେ ଜୟଯୁକ୍ତ ହେଲେ 5 ବର୍ଷ ଭିତରେ ଏଇ ମୌଳିକ ସମସ୍ୟା ସବୁ ମାନେ ପୂରଣ କରିପାରିବେ?
ଏ 5 ବର୍ଷ ଭିତରେ ମୁଁ ଏ ମୌଳିକ ସମସ୍ୟା ପୂରଣ କରିବି, ଲୋକମାନଙ୍କର ଉନ୍ନତି କରିବି, ଘର ଆଉ ଯେଉଁ ରାସ୍ତାଘାଟ, ଜଳର ସୁବିଧା କରିବି, ଲୋକମାନଙ୍କର ସେବା କରିବି।
ଲୋକମାନେ, ପଞ୍ଚାୟତର ଲୋକମାନେ ଆପଣଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଆପଣଙ୍କର ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ତାଙ୍କ ଦୁଃଖ ସୁଖରେ ଆମେ ସାହା ହେବୁ ଆଉ।
ଧନ୍ୟବାଦ। ଆମ ପାଖରେ ଅଛନ୍ତି ତାଙ୍କର ପ୍ରତିନିଧି ଅରୁଣ ସ୍ୱାଇଁ। ଚାଲନ୍ତୁ ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା, ସେ କ'ଣ କହୁଛନ୍ତି, ସେ କେତେ ଖୁସି ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ବୁଝିବା। ସାର୍, ଆପଣ ପ୍ରତିକ୍ରିୟା ଦିଅନ୍ତୁ।
ନମସ୍କାର। ମୁଁ ପ୍ରଥମେ ସେଭେନ୍ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି। ମୋ ସ୍ତ୍ରୀ ସୁଷମା ସ୍ୱାଇଁ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛନ୍ତି। ବଳିପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ତ ମୋର କହିବାର ଗୋଟାଏ କଥା, ସେ ଯେଉଁ ଆଶା ଭରସା ମୋ ପାଖରେ ରଖିଛନ୍ତି, ଆମେ ନିଶ୍ଚିନ୍ତ ସେମାନଙ୍କ ସୁଖ ଦୁଃଖରେ ରହିବୁ। ଏହି ମୋର କର୍ତ୍ତବ୍ୟ।
ଆପଣ ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ ରହିଛି?
ମୋ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ସଡ଼କ। ବହୁତ ଦିଗିତରି ଗୋଟିଏ ୱାର୍ଡ଼, ସେ ନିଶ୍ଚିନ୍ତ ସେଠି ସଡ଼କ ନାହିଁ। ଗୁରୁଗୁରିଆ ଗାଁରେ ବି ସଡ଼କ ନାହିଁ। ତେଣୁ ମୁଁ ସତ ଚେଷ୍ଟା କରିବି, ନିଶ୍ଚିନ୍ତ ସେ ରାସ୍ତା ମରାମତି କାମ କରିବି। ଆଉ ବିଶେଷ କରି ଲୋକମାନେ ବହୁତ ପାନୀୟ ଜଳର ଅସୁବିଧା ଭୋଗୁଛନ୍ତି। ପାନୀୟ ଜଳ କେମିତି ସୁବିଧାରେ ଲୋକ ପାଇବେ, ସେ ବାବଦରେ ନିଶ୍ଚିତ ମୁଁ ସାହାଯ୍ୟ କରିବି ଲୋକମାନଙ୍କୁ।
ଧନ୍ୟବାଦ। ସେ ଯାହା କହିଲେ କି ବଳେଇପୁର ଗ୍ରାମ ପଞ୍ଚାୟତର ମାନେ ସଡ଼କ ସୁରକ୍ଷା, ପାନୀୟର ସମସ୍ୟା 5 ବର୍ଷ ଭିତରେ ପୂରଣ କରି ଲୋକଙ୍କ ସୁଖରେ ଦୁଃଖରେ ସାଥୀ ହେବେ। ଧନ୍ୟବାଦ। କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ।
ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।